ଇଂରାଜୀରେ ଲେଖା ହେଇଥିବା ଓଡ଼ିଆ ସ୍ପିଚ୍ ପଢ଼ୁଛନ୍ତି, ଯେଉଁଟାକ 24 ବର୍ଷ ଧରିକି ସେ କରିକି ଆସୁଥିଲେ। ନବୀନ ପଟ୍ଟନାୟକଙ୍କ ପାଖରେ କାନ୍ଧକୁ କାନ୍ଧ ଲଗାଇ ଲଢ଼ିବା ପାଇଁ ନେତା ନାହାନ୍ତି। ଦେଖନ୍ତୁ, ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କର ଜନସମ୍ପର୍କ ଯାତ୍ରା କରିବେ, ସେଇଟା କରିବା ଉଚିତ। ରାଜାମାନେ ପାରିଧି କରୁଥିଲେ, ପାରିଧିରେ ଯାଉଥିଲେ, ତାର ଅର୍ଥ ଥିଲା ଏଇଥିପାଇଁ, ଯଦି ଯୁଦ୍ଧ ନଥାଏ, ପାରିଧିରେ ଗଲେ ସେମାନେ ଜନ୍ତୁ ଶିକାର କରନ୍ତି ଏବଂ ରକ୍ତ ଦେଖନ୍ତି। ତାଙ୍କ ଭିତରେ ଯେଉଁ ଶିଥିଳତା ଆସିଥାଏ, ସେ ଶିଥିଳତା କମିଯାଏ ଏବଂ ତାଙ୍କ ଭିତରେ ପୁଣି ଗୋଟେ ଯୁଦ୍ଧ ପିପାସା ବା ତାଙ୍କର ରକ୍ତ ଗରମ ହୋଇଥାଏ। ତ ରାଜନୈତିକ କାର୍ଯ୍ୟ, ରାଜନୈତିକ ଦଳମାନେ ସେ ତାଙ୍କର ପଦଯାତ୍ରା କରିଥାନ୍ତି, ବିକ୍ଷୋଭ କରିଥାନ୍ତି, ଧର୍ମଘଟ କରିଥାନ୍ତି, ଧାରଣା କରିଥାନ୍ତି, ବନ୍ଦ କରିଥାନ୍ତି, କେତେବେଳେ ଚକାଜାମ, ଅଖାଜାମ ଇତ୍ୟାଦି କରନ୍ତି। ଏଗୁଡ଼ାକୁ ରାଜନୈତିକ ପରିଭାଷାରେ କୁହାଯାଏ ପଲିଟିକାଲ ଟୁଲ୍ସ। ଆମେ ଯେମିତି କୌଣସି ଯନ୍ତ୍ରପାତି ବ୍ୟବହାର କରୁଛେ, କୃଷି ଯନ୍ତ୍ରପାତି ବ୍ୟବହାର କରୁଛେ, ରାଜନୀତିରେ ଏଗୁଡ଼ାକ ହେଲା ଯନ୍ତ୍ରପାତି ବା ଟୁଲ୍ସ। ତ ଏଇଥିପାଇଁ ଏଗୁଡ଼ାକ ସବୁ କରାଯାଏ ଯେ ଦଳର କର୍ମୀମାନେ, ଦଳର ନେତାମାନେ ଆକ୍ଟିଭ ରହିବେ। ତ ପରାଜୟ ପରେ ଆପଣଙ୍କର ବିଜୁ ଜନତା ଦଳ ତାର ପଦଯାତ୍ରା କରିଛି, ଆସନ୍ତାକାଲି ଧାରଣା ବି ଦେଇଥିଲେ ରାଜଭବନ ପାଖରେ। ଏଇ ପଲିଟିକାଲ ଆକ୍ଟିଭିଟିଜ୍ ଗୁଡ଼ାକ ଜାରି ରହିବ ଏବଂ ଦଳର ହିତ ଦୃଷ୍ଟିରୁ ଏଇଟା ଭଲ। କିନ୍ତୁ ଗୋଟେ ବଡ଼ କଥା ହେଉଛି ଯେ ପରାଜୟ ପରେ ବିଜୁ ଜନତା ଦଳ ତାଙ୍କର ଯଦି ଆପଣ ଦେଖିବେ, ଏପର୍ଯ୍ୟନ୍ତ ତାଙ୍କର ସଂଗଠନକୁ ପୁଣି ରିଅର୍ଗାନାଇଜ୍ କରିନାହାନ୍ତି। ନବୀନ ପଟ୍ଟନାୟକ is continuing as BJD chief president ଏବଂ ତାଙ୍କରି ବ୍ରାଣ୍ଡ ଭ୍ୟାଲୁରେ ଦଳ ଆଗକୁ ଯିବାକୁ ଚେଷ୍ଟା କରୁଛି। ତ ଆ ଭିତରେ ସମୟ ପରିବର୍ତ୍ତନ ହେଇଛି। ପରିବର୍ତ୍ତନ ସହିତ ବିଜୁ ଜନତା ଦଳ କିଛି ହାର୍ଡ଼ ରିଆଲିଟିକୁ ଫେସ୍ କରୁଛି। ସେ ହାର୍ଡ଼ ରିଆଲିଟି ହେଉଛି ଯେ ବର୍ତ୍ତମାନ ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏ ସମ୍ପୂର୍ଣ୍ଣ ଓଡ଼ିଆ କହୁଛନ୍ତି ଆଉ ମନକୁ କହୁଛନ୍ତି, ଯେତେବେଳେ ଦରକାର ପଡ଼ିକିରି କହୁଛନ୍ତି ଆବଶ୍ୟକତା ଦୃଷ୍ଟିରୁ, କିନ୍ତୁ ଅଧିକାଂଶ ସମୟରେ ମନକୁ କହୁଛନ୍ତି। ଏବଂ ଯେତେ ଅଧିକାରୀମାନେ ଆପଣ ଦେଖିବେ, ସମସ୍ତେ ବର୍ତ୍ତମାନ ଓଡ଼ିଆରେ କହିବା ଆରମ୍ଭ କରିଛନ୍ତି। କାଗଜପତ୍ର ମଧ୍ୟ ଓଡ଼ିଆରେ ବର୍ତ୍ତମାନ ସବୁ ଚାଲିଛି। ତ ଯେତେବେଳେ ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ସବୁଠୁ ମେଜର ହ୍ୟାଣ୍ଡିକ୍ୟାପ୍ ବା ପ୍ରତିବନ୍ଧକ ତାଙ୍କର ହେଉଛି, ସେ ପୂର୍ବବତ ସେ କାଗଜରୁ ପଢ଼ୁଛନ୍ତି, ବାର୍ତ୍ତା ପଢ଼ୁଛନ୍ତି, ଯେଉଁ ଲେଖାଟା ପଢ଼ୁଛନ୍ତି ସେ ଓଡ଼ିଆ ପଢ଼ୁଛନ୍ତି, କିନ୍ତୁ ଇଂରାଜୀରେ ଲେଖା ହେଇଥିବା ଓଡ଼ିଆ ସ୍ପିଚ୍ ପଢ଼ୁଛନ୍ତି, ଯେଉଁଟାକ 24 ବର୍ଷ ଧରିକି ସେ କରିକି ଆସୁଥିଲେ। ସେ କାଗଜ ଗୁଡ଼ାକ ବାହାରକୁ ଛଡ଼ାଯାଏନି, ଲୋକଲୋଚନକୁ ଆସେ ନାହିଁ। ବେଳେବେଳେ ଲିକ୍ ହେଇକିରି ସେଇଟା ଖବରକାଗଜରେ ମଧ୍ୟ ପ୍ରକାଶ ପାଇଛି। ଆଉ ଯିଏ ପ୍ରକାଶ କରେ ତା ଉପରେ ଝାମ୍ପି ପଡ଼ନ୍ତି ଆପଣଙ୍କ ସରକାରୀ କଳ ଏବଂ ସେତେବେଳେ ପୋଲିସ ପ୍ରଶାସନକୁ ମଧ୍ୟ ବ୍ୟବହାର କରାଯାଇଛି। ବର୍ତ୍ତମାନ ନବୀନ ଯେଉଁ ଓଡ଼ିଆ ପଢ଼ୁଛନ୍ତି, ଅପଭ୍ରଂଶ କରି ପଢ଼ୁଛନ୍ତି, ଭୁଲ ପଢ଼ୁଛନ୍ତି ଏବଂ ଅସ୍ପଷ୍ଟ ଭାବରେ ପଢ଼ୁଛନ୍ତି। ତ ଲୋକ ବର୍ତ୍ତମାନ ତୁଳନା କରିବେ, there is a chief minister who speaks good Odia ଏବଂ ମନକୁ କହୁଛନ୍ତି ଏବଂ there was a chief minister and there is a person ଯିଏକି ତାଙ୍କର ପ୍ରତିପକ୍ଷ, ଯିଏକି ଖଣ୍ଡି ଅସ୍ପଷ୍ଟ ଅଧା ଓଡ଼ିଆ କହୁଛନ୍ତି, ବୁଝିବା କଷ୍ଟ ହେଉଛି। ଗଣମାଧ୍ୟମ ମାନେ ତାଙ୍କର ଧର୍ମ ଦୃଷ୍ଟିରୁ ତାକୁ ପଢ଼ିକିରି ବୁଝିକିରି ତାକୁ ଲୋକମାନଙ୍କ ଆଗରେ ପରସିବାକୁ ଚେଷ୍ଟା କରୁଛନ୍ତି। ତ ବର୍ତ୍ତମାନ ନବୀନକୁ 24 ବର୍ଷ ପରେ ହେଲେ ମଧ୍ୟ ଯଦି ତାଙ୍କୁ ବର୍ତ୍ତମାନ ସଚ୍ଚା ଓଡ଼ିଆ ଭାବରେ ସେ ନିଜକୁ ପ୍ରତିପାଦିତ କରିପାରିବେ, ତାହେଲେ ମୋହନ ମାଝୀଙ୍କର ସେ ପ୍ରତିପକ୍ଷ ଭାବରେ ନିଜକୁ ଉପସ୍ଥାପିତ କରିପାରିବେ। ନହେଲେ ବିଜୁ ଜନତା ଦଳର ତଥାକଥିତ ଯେଉଁ କିଛି ନେତା ରହିଯାଇଛନ୍ତି, ବିଜୁ ଜନତା ଦଳରେ ବର୍ତ୍ତମାନ କେହି ନେତା ନାହାନ୍ତି। ନବୀନ ପଟ୍ଟନାୟକଙ୍କ ପାଖରେ କାନ୍ଧକୁ କାନ୍ଧ ଲଗାଇ ଲଢ଼ିବା ପାଇଁ ନେତା ନାହାନ୍ତି। ଯେଉଁମାନେ ନେତା, ସେ ଦାମ ରାଉତ ହୁଅନ୍ତୁ, ପ୍ରଫୁଲ୍ଲ ଘଡ଼େଇ ହୁଅନ୍ତୁ, ଆପଣଙ୍କର ଶରତ କର ହୁଅନ୍ତୁ, ବିଜୟ ମହାପାତ୍ର ହୁଅନ୍ତୁ, ରାମକୃଷ୍ଣ ପଟ୍ଟନାୟକ ହୁଅନ୍ତୁ, ଦିଲ୍ଲୀପ ରାୟ ହୁଅନ୍ତୁ, ବ୍ରଜକିଶୋର ତ୍ରିପାଠୀ ହୁଅନ୍ତୁ, ଯେଉଁ ନେତାମାନେ ଥିଲେ ସେମାନଙ୍କର ପର ବା ପତଙ୍ଗ ନବୀନ ପଟ୍ଟନାୟକ କାଟି ଦେଇ ସାରିଲା ପରେ ଜଣେ ଆଉ ତାଙ୍କ ପାଖକୁ ସମକକ୍ଷ ନେତା ଅଛନ୍ତି, ସିଏ ହେଉଛନ୍ତି ଆପଣଙ୍କର ପ୍ରସନ୍ନ ଆଚାର୍ଯ୍ୟ। ତ ଆଉ କୌଣସି ପୁରୁଣା ନେତା ନାହାନ୍ତି ଯିଏକି ବିଜୁ ଜନତା ଦଳକୁ ସ୍ପିରିଟ୍ ଦେଇକିରି, ସ୍ପିରିଟ୍ ଭରି ଦେଇକିରି ଆଗକୁ ନେଇ ଯାଇପାରିବ। ତ ବର୍ତ୍ତମାନ ତାଙ୍କ ପାଖରେ ଯେଉଁମାନେ ଅଛନ୍ତି, ସେମାନେ କାହା ପୁଅ, କାହା ଝିଅ, କାହା ପତ୍ନୀ, ସେମାନଙ୍କ ପାଖରେ ସେ ରାଜନୈତିକ ଲଢ଼ୁଆ ପଣ ନାହିଁ। ତେଣୁକରି ବିଜୁ ଜନତା ଦଳକୁ ବର୍ତ୍ତମାନ କଷ୍ଟକର ମାନେ ହେବ ଆପଣଙ୍କର ମୋହନ ମାଝୀ ସରକାରଙ୍କ ସହିତ ଲଢ଼ିବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।